ବିଶ୍ୱ ମହାମାରୀ କରୋନା ଜୀବାଣୁ ସମଗ୍ର ବିଶ୍ୱକୁ ଘେରିଛି। ବିଶ୍ୱବ୍ୟାପୀ ଏହି ଭୂତାଣୁ ସଂକ୍ରମିତ ଲୋକ ଏବଂ ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଭାରତ ସମେତ ଅନେକ ଦେଶରେ ଲୋକମାନେ ଲକଡାଉନ ସମୟରେ ଘରେ ସୁରକ୍ଷିତ ଅଛନ୍ତି। ଏହା ସହିତ କରୋନାର ଫ୍ରଣ୍ଟଲାଇନ୍ ଯୋଦ୍ଧାମାନେ ପ୍ରତିଦିନ ନିଜ ପାପୁଲିରେ ନିଜ ଜୀବନକୁ ରଖି ଏହି ଜୀବାଣୁ ସହିତ ଲଢ଼େଇ କରୁଛନ୍ତି। କେତେକ ନିଜ କର୍ତ୍ତବ୍ୟ ପାଳନ କରି ଏ ଯୁଦ୍ଧରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଡାକ୍ତର, ନର୍ସ, ପୋଲିସ ଓ ସହଯୋଗୀ ସମସ୍ତେ କରୋନାର ଯୋଦ୍ଧା ଆମ ପାଇଁ ବିପଦ ନେଉଛନ୍ତି। ସେମାନଙ୍କ ଜୀବନ ପାଇଁ ଚିନ୍ତା କରୁନାହାନ୍ତି ଏବଂ ସେମାନେ ନିଶ୍ଚିତ କରୁଛନ୍ତି ଜନସାଧାରଣଙ୍କ ସୁରକ୍ଷା। ଏହି କରୋନା ଯୋଦ୍ଧାମାନଙ୍କୁ ଗ୍ରାଫିକ୍ସ ନ୍ୟୁଜ୍ ଟିମ୍ ହୃଦୟରୁ ସଲାମ କରୁଛି।